ପ୍ରଥମେ ତ ମୋର ଶ୍ରୀ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଏବଂ ସମଗ୍ର ଓଡ଼ିଶାବାସୀ ଏବଂ ମୋର ସାଙ୍ଗସାଥି, ପରିବାର ବର୍ଗ, ମୋର ବନ୍ଧୁବାନ୍ଧବ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ସମସ୍ତଙ୍କର ବହୁତ ରିକ୍ୱେଷ୍ଟ ଥିଲା ଯେ ଆପଣ ଯେହେତୁ କୋଭିଡ଼-19ରେ ପ୍ରଥମେ ପୀଡ଼ିତ ହୋଇଥିଲେ ଓଡ଼ିଶାରେ, ଆପଣ ଟିକେ ନିଜର ଅନୁଭୂତି ସମସ୍ତଙ୍କ ସହିତ ସେୟାର କରିବେ ଏବଂ ଆମେ ଟିକେ ଜାଣିଲେ ଟିକେ ଆଶ୍ୱସ୍ତ ହେବୁ ଯେ ନାଇଁ, କ'ଣ ପ୍ରିକସନ୍ ନେବୁ ବା ସେ ରୋଗ ହେଲେ କ'ଣ ଲକ୍ଷଣ ଦେଖାଯାଏ। ମିଲାନରୁ ତ ମୁଁ ବହୁତ ସୁସ୍ଥରେ ଫେରିଥିଲି ଏବଂ ଦିଲ୍ଲୀରେ ପହଞ୍ଚିଲା ପରେ ବି ଏୟାରପୋର୍ଟରେ ମୋର ଟେମ୍ପରେଚର୍ ଚେକିଂ ହେଇଥିଲା, ନର୍ମାଲ୍ ଥିଲା। ତାପରେ କିଛି ଦିନ ଦିଲ୍ଲୀରେ ରହିଲା ପରେ ମୁଁ ଭୁବନେଶ୍ୱର ଫେରିଥିଲି। ସେ ପର୍ଯ୍ୟନ୍ତ ବି ମୋର କିଛି ଲକ୍ଷଣ ଦେଖାଯାଇନଥିଲା। ତାପରେ ଭୁବନେଶ୍ୱର ଫେରିଲି ଯେଉଁଦିନ, ସେଇଦିନ ପହଞ୍ଚିଲା ପରେ ଟିକେ ମାଇଲ୍ଡ ଫିଭର୍ ହେଇଥିଲା। ତାପରେ ମୁଁ ତ ପ୍ରଥମରୁ ହିଁ ଡିସାଇଡ଼୍ କରିଥିଲି ଯେ ନାଇଁ, ମୁଁ କୋଭିଡ଼-19 ଟେଷ୍ଟ କରେଇବି। ତ ମୁଁ 6 ନମ୍ବର ହସ୍ପିଟାଲ ଯାଇ ଟେଷ୍ଟ କରେଇଥିଲି ଆଉ ସନ୍ଧ୍ୟା ସୁଦ୍ଧା ମୋର ଗୋଟେ ସାମ୍ପଲ୍ରୁ ନେଗେଟିଭ୍ ବାହାରିଥିଲା ଏବଂ ସେମାନେ ମୋତେ ଡିସଚାର୍ଜ କରିବା ପାଇଁ ବି କହିଥିଲେ। କିନ୍ତୁ ପରେ ସେ କହିଲେ, ନାଇଁ, ତୁମେ ରିପୋର୍ଟ ନେବ ଏବଂ କାଲି ସକାଳେ ରିପୋର୍ଟ ନେଇକି ଡିସଚାର୍ଜ ହେବ। ତାପରେ ରାତି ଅଧରେ 12ଟା 12:30 ବେଳକୁ ସେମାନେ କହିଲେ, ନାହିଁ, ତୁମର ଆଉ ଗୋଟେ ସାମ୍ପଲ୍ରୁ ପଜିଟିଭ୍ ବାହାରିଛି, ତ ତୁମେ ଏବେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବ, କ୍ୱାରେଣ୍ଟାଇନ୍ ହେଇକି ରହିବ। ତାପରେ ସେ ତାଙ୍କର ଫର୍ମାଲିଟିସ୍ କଲେ। ସେତେବେଳକୁ ମୁଁ ବହୁତ ପ୍ୟାନିକ୍ ଥିଲି, କାରଣ ଯେହେତୁ ମୁଁ ବହୁତ ଗୁଡ଼ାକ ନ୍ୟୁଜ୍ ଶୁଣିଥିଲି ଯେ ଭାଇରସ୍ ପାଇଁ କୌଣସି ଭ୍ୟାକ୍ସିନ୍ ନାହିଁ ଏବଂ ଆର ବହୁତ ଆକ୍ୟୁଟ୍ ପ୍ରୋବ୍ଲେମ୍, ରେସ୍ପିରେଟରୀ ପ୍ରୋବ୍ଲେମ୍ ଦେଖେଇବ। ତ ମୁଁ ବହୁତ ପ୍ୟାନିକ୍ ହେଇଥିଲି ସେଦିନ ରାତିରେ। ରାତି ସାରା ମୋତେ ନିଦ ବି ହେଇନି। ହସ୍ପିଟାଲ କେବିନରେ ମୁଁ ଥିଲି, ବହୁତ ପ୍ୟାନିକ୍ ହେଇକି ଥିଲି। ଆଉ ତା ପରଦିନ ସକାଳୁ ମୋର କନସର୍ନ ଡକ୍ଟର ଯିଏ ଥିଲେ, ଡକ୍ଟର ଏସ୍.ସି. ସାହୁ ଏବଂ ଗୁରୁଦତ୍ତ ସାର୍, ସେ ଦୁଇ ଜଣ ମୋତେ ବହୁତ ବୁଝେଇଥିଲେ ପଜିଟିଭ୍ ଥିଙ୍କିଙ୍ଗ ଆଣିବା ପାଇଁ ଏବଂ କହିଥିଲେ ଯେ ତୁମ ଡିଜିଜ୍ର ଫାର୍ଷ୍ଟ ଷ୍ଟେପ୍ ଯଦି କିଛି ଅଛି, ତ ସେଇଟା ହେଲା ତୁମ ପଜିଟିଭ୍ ଥିଙ୍କିଙ୍ଗ ଆଉ ତୁମ ହେଲ୍ଦି ଲାଇଫଷ୍ଟାଇଲ୍। ତ ମୁଁ ସମସ୍ତଙ୍କୁ କହିବି ଯେ ଏଇ କରୋନା ଭାଇରସ୍ ଯାହା ବି ଆପଣ ନ୍ୟୁଜ୍ ଦେଖୁଛନ୍ତି, ଆପଣ ଡରନ୍ତୁ ନାହିଁ। ଆପଣ ବରଂ ତା ଭିତରେ ଜ୍ଞାନ ଆହରଣ କରନ୍ତୁ ଏବଂ ପ୍ରତିକାର ନିଅନ୍ତୁ। ନିଶ୍ଚିନ୍ତ ଭାବେ ଏ ମେନ୍ ଯେଉଁ ଦୁଇଟା ଜିନିଷ ମୁଁ ଯେମିତି କହିଲି, ପଜିଟିଭ୍ ଥିଙ୍କିଙ୍ଗ ଆଉ ହାଇଜିନ୍ ଲାଇଫଷ୍ଟାଇଲ୍, ତ ଏଇ ଦୁଇଟାରୁ ଆପଣଙ୍କୁ ନିଶ୍ଚିନ୍ତ ଫଳପ୍ରଦ ମିଳିବ। ତାପରେ ମୋର ଟ୍ରିଟମେଣ୍ଟ ଚାଲିଥିଲା। ମୋର ପ୍ରଥମ ଲକ୍ଷଣ ଯେଉଁ ମୁଁ କହିଲି, ଯେମିତିକି ଫିଭର ହେଇଥିଲା ଏବଂ ମାଇଲ୍ଡ ଫିଭର ହେଇଥିଲା। ତାପରେ ମୋର ଟଙ୍ଗ, ଜିଭ ପୁରା ଧଳା ପଡ଼ିଯାଇଥିଲା ଏବଂ ତାପରେ ମୋର ଖାଇବାକୁ ଟିକେ ଅନିଚ୍ଛା ହେଇଥିଲା ଆଉ ସଲିଡ଼ ଫୁଡ଼୍ ଚୋବେଇକି ଖାଇଲା ବେଳକୁ ଟିକେ କଷ୍ଟ ହେଉଥିଲା। ସେଥିପାଇଁ ମୁଁ 2 ଦିନ ହସ୍ପିଟାଲ ଡକ୍ଟର୍ସମାନଙ୍କୁ କହିଥିଲି ଯେ ମୋତେ ଟିକେ ଲିକ୍ୱିଡ଼ ଫୁଡ଼୍ ଦେବ। ତାପରେ ମୋ ଟ୍ରିଟମେଣ୍ଟ ଚାଲିଲା। ସେମାନେ ମୋତେ ମେଜର ମେଡ଼ିସିନ ଦେଇଥିଲେ, ଯେମିତିକି ଆଣ୍ଟି ଫ୍ଲୁ, ଆଣ୍ଟି ବ୍ୟାକ୍ଟେରିଆଲ, ତାପରେ ଆଣ୍ଟିସେପ୍ଟିକ୍ ଲିକ୍ୱିଡ଼ ଦିଆଯାଇଥିଲା। ମୁଁ ଗର୍ଗଲିଂ କରେ ଏବଂ ମାଉଥ୍ ୱାଶ୍ କରେ ଏବଂ ହଟ୍ ୱାଟର୍ ଟ୍ରିଟମେଣ୍ଟ କରେ। ସକାଳୁ ମୁଁ 2 ଗ୍ଲାସ୍ ଗରମ ପାଣି ପିଏ। ତାପରେ ଗୋଟେ ଗ୍ଲାସ୍ ଗରମ ପାଣିରେ ଗୋଟେ ଚାମଚ ଲୁଣ ପକାଇକି ଗର୍ଗଲିଂ କରେ। ତ ଏସବୁ ମୋର ଟ୍ରିଟମେଣ୍ଟ, ଇନିସିଆଲ୍ ଟ୍ରିଟମେଣ୍ଟ ଥିଲା ସବୁ। ତାପରେ 2ରୁ 3 ଦିନ ଭିତରେ ମୁଁ ପୁରା ନର୍ମାଲ୍ ହେଇଯାଇଥିଲି। ମୋର ଫିଭର୍ ବି ପଳେଇଥିଲା ଏବଂ ମୋର ଖାଇବାର ଯେଉଁ ଅନିଚ୍ଛା ଥିଲା, ସିଏ ବି କମିଯାଇଥିଲା ଏବଂ ମୁଁ ବହୁତ ମାନେ ଖାଇବାକୁ ଇଚ୍ଛା ହେଉଥିଲା ଏବଂ ଜ୍ୱର ବି ନଥିଲା। ସବୁ ପୁରା ନର୍ମାଲ୍ ହେଇଯାଇଥିଲା। ଆଉ ଗୋଟେ ଲକ୍ଷଣ ମୋର ଦେଖାଯାଇଥିଲା ଯେ ମୁଣ୍ଡ ବିନ୍ଧା ହୁଏ ଆଉ ଦେହ ବି ବିନ୍ଧା ହୁଏ, ଯେଉଁଟାକି ମେଡ଼ିସିନ ଖାଇଲା ପରେ ବି କମିଯାଇଥିଲା। ତ ଏସବୁ ନର୍ମାଲ୍ ଲକ୍ଷଣ ମୋଠି ଦେଖାଯାଇଥିଲା। ଆଉ ଯେମିତି କହିବେ କି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା, ଏସବୁ ମୋର ଦେଖାଯାଇ ନଥିଲା। ଡକ୍ଟରମାନଙ୍କର ରେସ୍ପଣ୍ଡ, କ୍ୟାପିଟାଲ ହସ୍ପିଟାଲରେ ଡାଇରେକ୍ଟରଙ୍କ ଅଣ୍ଡରରେ ତାଙ୍କର ଯେଉଁ ଇନ୍ସପେକ୍ସନ୍ ଏବଂ ଟ୍ରିଟମେଣ୍ଟ ବହୁତ ଭଲ ଲାଗିଲା। ମୁଁ ଏହା କହିବି ଯେ ଆପଣ ଡରିବେ ବି ନାହିଁ, କାରଣ ଡରିଲେ ଆମର ଇମ୍ୟୁନ୍ ସିଷ୍ଟମ୍ କମିଯାଏ ଏବଂ ଆମର ଇମ୍ୟୁନ୍ ସିଷ୍ଟମ୍ କମିଗଲେ ଆମେ ବହୁତ ୱିକ୍ ହେଇଯାଉ। ତ ନ ଡରିକି ରୋଗକୁ ଭଲ ଭାବରେ ବୁଝନ୍ତୁ ଏବଂ ପ୍ରତିକାର ନିଅନ୍ତୁ। ଜୟ ଜଗନ୍ନାଥ।